ଫେସବୁକ୍, ୟୁଟ୍ୟୁବ୍ ହେଉ କି ଇନଷ୍ଟାଗ୍ରାମ, ଏହି ଭିଡିଓ ଏବେ ଜବରଦସ୍ତ ଟ୍ରେଣ୍ଡ କରୁଛି। ଏମିତିକି ଯୁବଗୋଷ୍ଠୀଙ୍କ ହ୍ୱାଟ୍ସଆପ୍ ଷ୍ଟାଟସରେ ବି ଏହି ଭିଡିଓ ଦେଖିବାକୁ ମିଳୁଛି। ଭିଡିଓରେ କିଏ ଅଛନ୍ତି ତାକୁ ଜାଣିବାକୁ ତ ଆପଣଙ୍କର ବେଶ ଆଗ୍ରହ ଥିବ। ତେବେ ଚାଲନ୍ତୁ ଜାଣିବା କିଏ ଏମାନେ ଓ କାହିଁକି ଏମାନଙ୍କର ଏ ଭିଡିଓ ଏତେ ମାତ୍ରାରେ ଭାଇରାଲ ହେଉଛି। ଏ ବ୍ୟୁଟିଫୁଲ କପଲ ହେଉଛନ୍ତି ଆଇପିଏସ୍ ନବଜୋତ ସିମି ଓ ଆଇଏଏସ୍ ତୁଷାର ସିଂଘଲା। 2015 ବ୍ୟାଚ୍ ପଶ୍ଚିମବଙ୍ଗ କ୍ୟାଡର ଆଇଏଏସ୍ ହେଉଛନ୍ତି ତୁଷାର, ଆଉ 2017 ବ୍ୟାଚ୍ ବିହାର କ୍ୟାଡର ଆଇପିଏସ୍ ହେଉଛନ୍ତି ସିମି। କିନ୍ତୁ ଢେର ଦିନ ଧରି ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିବା ପରେ ଗଲା ବର୍ଷ ଭ୍ୟାଲେଣ୍ଟାଇନ୍ ଡେ ଦିନ ହିଁ ଉଭୟ ବିବାହ କରିଥିଲେ। ଆଉ ଏମାନଙ୍କ ବାହାଘର ବି କୌଣସି ମଣ୍ଡପରେ କି ବେଦୀରେ ହୋଇନଥିଲା, ବରଂ ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ବିଲକୁଲ ଫୁର୍ସତ ପାଉନଥିବା ତୁଷାରଙ୍କ ଅଫିସ ପାଖରେ ଥିବା ମ୍ୟାରେଜ ରେଜିଷ୍ଟର ଅଫିସରେ ଉଭୟଙ୍କ ବିବାହ ସମ୍ପନ୍ନ ହୋଇଥିଲା। ଉଭୟଙ୍କ ଘର ପଞ୍ଜାବରେ ହୋଇଥିବା ବେଳେ ତୁଷାର ପଶ୍ଚିମବଙ୍ଗ ଉଲୁବେରିଆରେ ଏସ୍ଡିଓ ଭାବେ କାର୍ଯ୍ୟ କରନ୍ତି। ସିମି ବିହାର ପାଟନାରେ ଡିଏସ୍ପି ରହିଛନ୍ତି। ତେବେ ଏହି ଆଇଏଏସ୍ ଆଇପିଏସ୍ ଯୋଡ଼ି ପୁରା ଦେଶରେ ଫେମସ୍ ହୋଇଛି। ୟୁପିଏସ୍ସି କ୍ଲିୟର ପୂର୍ବରୁ ସିମି ଜଣେ ଡେଣ୍ଟିଷ୍ଟ ଥିଲେ। ଏମିତିକି ସେ ବିଡିଏସ୍ ପାସ୍ କରି ଗୋଟିଏ ଡେଣ୍ଟାଲ କ୍ଲିନିକରେ ଡାକ୍ତର ଭାବେ କାମ କରୁଥିଲେ। ପରେ 2017ରେ ସେ ୟୁପିଏସ୍ସି ପାସ୍ କରି ବିହାରରେ ଚାକିରି ପାଇଲେ। ଠିକ୍ ସେମିତି ଆଇଆଇଟି ଦିଲ୍ଲୀରୁ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପାସ୍ କରିଥିବା ତୁଷାର 2015ରେ ଗୋଟିଏ ଥରରେ ୟୁପିଏସ୍ସି କ୍ଲିୟର କରନ୍ତି। ପରେ ତାଙ୍କୁ ପଶ୍ଚିମବଙ୍ଗରେ ଚାକିରି ମିଳେ। ସେ ଉଲୁବେରିଆରେ ଏସ୍ଡିଓ ଭାବେ କାର୍ଯ୍ୟ କରୁଛନ୍ତି। ପ୍ରକୃତରେ ଇଲେକ୍ସନ ଡ୍ୟୁଟି ଯୋଗୁଁ ବିବାହ ପାଇଁ ସମୟ କାଢ଼ିପାରୁନଥିଲେ ତୁଷାର। ତେଣୁ ପାଟନାରୁ ପଶ୍ଚିମବଙ୍ଗ ଆସିବାକୁ ପଡ଼ିଥିଲା ସିମିଙ୍କୁ। କିଛି ହାତଗଣତି ବନ୍ଧୁ ଓ ପରିଜନଙ୍କ ସହ ମିଶି ଏହି ବିବାହ ସେତେବେଳେ ସମ୍ପନ୍ନ ହୋଇଥିଲା। ଏକରେ କୋଭିଡ ଓ ଦୁଇରେ ଇଲେକ୍ସନ ପାଇଁ ଗ୍ରାଣ୍ଡ ଇଭେଣ୍ଟ ହୋଇନଥିବାରୁ ଓ ମ୍ୟାରେଜ ରେଜିଷ୍ଟରରେ ବିବାହ କରି ଏହି ଦମ୍ପତି ସେତେବେଳେ ବେଶ୍ ଚର୍ଚ୍ଚାରେ ଥିଲେ। ଆଇପିଏସ୍ ସିମି କୌଣସି ମଡେଲ ଠାରୁ ବି କମ୍ ସୁନ୍ଦରୀ ନୁହନ୍ତି। ଇନଷ୍ଟାରେ ତାଙ୍କର ଫ୍ୟାନ୍ସ ଓ ଫଲୋଅର୍ସଙ୍କ ସଂଖ୍ୟା ଢେର ଅଧିକ। ଆଉ ତୁଷାର ବି କିଛି କମ୍ ହ୍ୟାଣ୍ଡସମ୍ ନୁହନ୍ତି। ଆଉ ଏହି ଯୁବ ଦମ୍ପତିଙ୍କ ଫଟୋ ଓ ଭିଡିଓ ଏବେ ସୋସିଆଲ ମିଡିଆରେ ଭଲ ଟ୍ରେଣ୍ଡ କରୁଛି। Bureau report, Sadhika news.